ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳ ଅଧୀନରେ ଥିବା କୁଳିଅଣା ମଣ୍ଡଳରେ ଆଜି ଭାରତୀୟ ଜନତା ପାର୍ଟିର ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବାଙ୍ଗିରିପୋଷି ବିଧାୟକ ସଞ୍ଜୟ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୁ ଜନତା ଦଳରୁ ଆସିଥିବା ସମସ୍ତ କର୍ମୀଙ୍କୁ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। କୁଳିଅଣା ବ୍ଲକର ବିଜେଡି ସଭାପତି ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର ଓ ସମିତି ସଭ୍ୟ ସଭ୍ୟାମାନେ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ସସମ୍ମାନେ ଆଜି ଭାରତୀୟ ଜନତା ପାର୍ଟିରେ ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି। ଭାରତର ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ ବାର୍ତ୍ତାରେ ପ୍ରେରିତ ହୋଇ ଶହ ଶହ ନୂତନ କର୍ମୀ ବିଜେପିରେ ଯୋଗ ଦେଇଥିବା ଜଣାପଡ଼ିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ହଠାତ୍ ବିଜୁ ଜନତା ଦଳକୁ କର୍ମୀମାନେ ବିଜେପିକୁ ଚାଲିଯିବା କେଉଁ ଦଳକୁ ସୁଫଳ ଦେଉଛି, ତାହା ଦେଖିବାକୁ ବାକି। ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।